ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଘୋଟଲା, ଗରିବ ହିତାଧିକାରୀଙ୍କ ଘର ହୋଇଗଲା ଉଭାନ। କାଗଜ କଲମ ଓ ବ୍ଲକ କାର୍ଯ୍ୟାଳୟର ଦସ୍ତାବିଜ କହୁଛି ଘର ପାଇଁ ସାରିଛନ୍ତି। ଲକ୍ଷେ ଟଙ୍କା ଘର ବାବଦରେ ବିଲ୍ ମଧ୍ୟ ଉଠିଯାଇଛି, କିନ୍ତୁ ହିତାଧିକାରୀ ରହୁଛନ୍ତି ଭଙ୍ଗା ଦଦରା ଘରେ। ଏମିତି ଏକ କରୁଣ ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କାଚରପାରା 3 ନମ୍ବର ପଞ୍ଚାୟତରେ। ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଘୋଟଲା। ହିତାଧିକାରୀଙ୍କ ଘର ହୋଇଛି ଉଭାନ। ତାହା କେଉଁଠି ଅଛି ତାହା ବୋଧେ ଭଗବାନ ହିଁ ଜାଣିଥିବେ, କାରଣ ଇଣ୍ଟରନେଟ୍ରେ ହିତାଧିକାରୀଙ୍କ କୋଡ୍ ମାରିଲେ ଘର ସରିଛି ଓ ହିତାଧିକାରୀ ଘର ପାଇଥିବା କଥା ମେସେଜ କହୁଛି। ଲକ୍ଷେ ଟଙ୍କା ବିଲ୍ ମଧ୍ୟ ହୋଇଯାଇଛି, କିନ୍ତୁ ହିତାଧିକାରୀ ବର୍ତ୍ତମାନ ଭଙ୍ଗା ଦଦରା ଘରେ ରହୁଛନ୍ତି। ସେଠାରେ ହିତାଧିକାରୀର ଘର ଯାହା ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ନିଜେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ରାଇଘର ବ୍ଲକର କାଚରପରା 3 ନମ୍ବର ପଞ୍ଚାୟତର ଉତଣ୍ଡି ଗ୍ରାମରେ ରାମସିଂ ଗଣ୍ଡ ଘର ପାଇଁ ବ୍ଲକ ଅଫିସକୁ ଲେଖିଦେଇଥିଲେ ଏବଂ ତାଙ୍କ ନାମରେ ଘର ହୋଇଯାଇଛି। ଲକ୍ଷେ ଟଙ୍କା ବିଲ୍ ମଧ୍ୟ ହୋଇଥିବା ତଦନ୍ତରୁ ଜଣାପଡ଼ିଲା। କିନ୍ତୁ ବାସ୍ତବରେ ରାମସିଂଙ୍କୁ ଘର ମିଳିନାହିଁ କିମ୍ବା କୌଣସି ପଇସା ମଧ୍ୟ ତାଙ୍କ ବ୍ୟାଙ୍କ ପାସବୁକ୍କୁ ଯାଇନାହିଁ। ସରକାରଙ୍କ ଯୋଜନା ଏଠି ସାତ ସପନ ପାଲଟି ଯାଇଛି। ରାମସିଂ ପାଇ ଆସିଥିବା ଘର ଏବଂ ଲକ୍ଷେ ଟଙ୍କା ଗଲା କୁଆଡ଼େ, ତାହା ତଦନ୍ତ ସାପେକ୍ଷ ହୋଇପଡ଼ିଛି। ଏମିତିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ବିଷୟରେ କିଛି ଜାଣିନାହାନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଭୁଲ ରହିଲା କେଉଁଠି? ବ୍ଲକର କୋଉ ବଡ଼ ପଣ୍ଡା ଲକ୍ଷେ ଟଙ୍କାକୁ ଆତ୍ମସାତ କରିଛନ୍ତି? ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଏତେ ବଡ଼ ଘୋଟଲାରେ କିଏ ସମ୍ପୃକ୍ତ ରହିଛନ୍ତି ତାହାର ତଦନ୍ତ ନିହାତି ଆବଶ୍ୟକ।
ସାର୍, ଆମେ ଦେଖିବାକୁ ପାଇଥିଲୁ ରାମସିଂ ଗଣ ନାମକ ଯେ ଲୋକଟିଏ KP3 ପଞ୍ଚାୟତର, ତା ନାଁରେ ଘର ଆସିବା କଥା, ଘର ଆସିଛି ଏବଂ ଲକ୍ଷେ ଟଙ୍କା ବିଲ୍ ବି ହେଇଛି, କିନ୍ତୁ ବାସ୍ତବରେ ସେ ଘର ପାଇନାହାନ୍ତି କି ବିଲ୍ ବି ପାଇନାହାନ୍ତି। ତା ବାବଦରେ ଆପଣ କ'ଣ କହିବେ?
ଏ ବିଷୟଟି 18-19 ଆର୍ଥିକ ବର୍ଷର ଘଟଣାବଳୀ ଅଟେ। ଏ ବିଷୟରେ ଅତି ଶୀଘ୍ର ସବିଶେଷ ତଦନ୍ତ କରିକି ପ୍ରକୃତ ହିତାଧିକାରୀ କେମିତି ଘର ପାଇପାରିବେ ସେ ବିଷୟରେ ପଦକ୍ଷେପ ନେବାକୁ ମୁଁ ଯତ୍ନବାନ ହେବି।
ହେଲେ ସାର୍, ସେ ଘର ଫାଉଣ୍ଡେସନ୍ ନ ହେବା ପୂର୍ବରୁ କେମିତି ବିଲ୍ ହେଇଯାଇଛି 20,000 ଟଙ୍କା? ଫାଉଣ୍ଡେସନ୍ ହେବା ପରେ ବିଲ୍ ଆସିବା କଥା, କିନ୍ତୁ ଏଠି ଓଲଟା ହେଇଛି, ବିନା ଫାଉଣ୍ଡେସନ୍ ନ ଦେଖି 20,000 ବିଲ୍ ହେଇଯାଇଛି। ତା ବାବଦରେ କ'ଣ କହିବେ?
ସେଇଥିପାଇଁ ଯେଉଁମାନେ ଟ୍ୟାଗିଂ ଅଫିସର ଥିଲେ, ଏଥିରେ ଯେଉଁମାନେ ଘୋଟାଲା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କେମିତି ସେ ଲୋକ ଘର ପାଇପାରିବେ ତାର ବ୍ୟବସ୍ଥା କରାଯିବ।
ଆପଣ ମାନୁଛନ୍ତି ଏହା ବହୁତ ବଡ଼ ଘୋଟାଲା ହେଇଯାଇଛି ବୋଲି?
ବର୍ତ୍ତମାନ କିଛି କହିହେବ ନାହିଁ, କିନ୍ତୁ ମୁଁ ନିଜେ ଯାଇକି ସ୍ପଟ୍ ଭେରିଫିକେସନ୍ କଲା ପରେ, ତଦନ୍ତ କଲା ପରେ ମୁଁ ଏ ବିଷୟରେ ସବୁ ତଥ୍ୟ ଜାଣିଲା ପରେ ଜାଣିପାରିବି ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମୋର କାହିଁକି ସେଇଠି ଗଲା ପାଇଁ ମୁଁ ଅବଜେକ୍ସନ୍ କରୁଛି।
କେଉଁଠି ଯାଇଛି ଘର?
ସେ ଯାଇଛି ଜଡ଼ଜଙ୍ଗା।
ତମ ନାଁରେ ଘର ଆସିଛି?
ହଁ, ମୋର ନାଁରେ ଘର ଆସିଛି। ମୋର ସବୁ ନାଁ ଅଛି, ଦଶାଇ ଗଣ୍ଡ ଅଛି, ପଗନି ଗଣ୍ଡ ଅଛି, ଆଉ ସପନ ଗଣ୍ଡ ବି ଅଛି, ରାମ ସିଂ ଗଣ୍ଡ ଅଛି।
କେବେର ଘଟଣା ଏଇଟା?
ଇଏ 18-19।
କାହା କାହା କହିଥିଲେ ଏଇ ଘର ବିଷୟରେ?
ହଁ, କହିଥିଲି, ବିଡ଼ିଓକୁ କହିଥିଲି, ଯାଇକରି କହିଲି, ପିଓକୁ ମଧ୍ୟ କହିଛି, ଜେଇକୁ ମଧ୍ୟ କହିଛି।
କ'ଣ କହିଲେ ସେମାନେ?
ସେମାନେ ତ ଖୋଜି ପାରିଲେ ନାହିଁ।
ଆଉ ଆପଣଙ୍କ ନାଁରେ ବିଲ୍ ଆସିଛି କି?
ନାଇଁ, ମୋ ନାଁରେ ଆସିନାହିଁ। ସେମାନେ କହୁଛନ୍ତି, ମୋତେ ଆସି ଲାଗି ଲାଗି କହୁଛନ୍ତି, ସେ ଲକ୍ଷେ ଟଙ୍କା ତୋର ବିଲ୍ ହେଲା, କାହିଁକି ତୁ ଘର ବନାଇବୁ? ମୁଁ କହିଲି ଡାଇରେକ୍ଟ ଯାଇକି, ବିଲ୍ କାହିଁକି ମୋତେ ମୋର ଆକାଉଣ୍ଟରେ କାହିଁକି ଆସିଲା ନାହିଁ, ସେଥିପାଇଁ ମୁଁ ଘର କରିପାରିଲି।
ଆପଣଙ୍କ କହିବା କଥା ଆପଣଙ୍କ ବିଲ୍ ଆଉ ଆପଣଙ୍କ ନାଁରେ ଆସିଥିବା ଘର ଆଉ ଜଣେ ପାଇଛନ୍ତି?
ହଁ, ପାଇଛନ୍ତି।
ଆପଣ ମାନୁଛନ୍ତି ଏଇଟା ବହୁତ ବଡ଼ ଘୋଟାଲା ହେଇଛି ବୋଲି?
ହଁ, ଜାଣିଛି।
କାହା ନାଁରେ ଘର ଆସିଥିଲା?
ଆମ ବାପାର ନାଁ ରାମ ସିଂ ନାଁରେ। ଏପର୍ଯ୍ୟନ୍ତ ଆମର ଘର ନାହିଁ। 1 ଲକ୍ଷ ବିଲ୍ ଆସିଛି, ନେଟ୍ରେ ଦେଖିଛି। ଆମ ପଞ୍ଚାୟତରେ କେମିତି ଘୋଟାଲା ହେଉଛନ୍ତି ସରପଞ୍ଚ ମାନେ, କେହି ଆମକୁ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
ବାପାଙ୍କ ନାଁରେ ଘର ଆସିଛି?
ଆସିଛି।
କିନ୍ତୁ ଆପଣମାନେ ଘର ପାଇନାହାନ୍ତି?
ପାଇନାହାନ୍ତି।
ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।